ଆପଣମାନେ ଏହି ଭିଡିଓରେ ଦେଖୁଥିବା ଘରଟି ହେଉଛି ବୃଦ୍ଧ ଭୋଳାନାଥଙ୍କର ରାଜଉଆସ। ଭୋଳାନାଥଙ୍କୁ ଏବେ 75 ଟପିଲାଣି। ବୃଦ୍ଧାବସ୍ଥାରେ ମଧ୍ୟ ସରିନି ତାଙ୍କର ଦୁଃଖ। ଏଇ ଦେଖିନିଅନ୍ତୁ ସେଇ ଘର ଆଉ ସେମାନଙ୍କର ନୀତିଦିନିଆ ବଞ୍ଚିବାର ସଂଘର୍ଷ। ଦର୍ଶକ ବନ୍ଧୁ, ସରକାରୀ ଯୋଜନା ଏମାନଙ୍କ ପାଇଁ ଥିଲା ସାତ ସପନ। ଆଉ ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଦୁଗ୍ଧା ଗ୍ରାମ ପଞ୍ଚାୟତ ଢିପସାହିର। ଆଉ ଏ ହେଲେ ଭୋଳାନାଥ ବିଶ୍ୱାଳ। ବାର୍ଦ୍ଧକ୍ୟ ଛୁଇଁଛି ସତ, ହାତ ଗୋଡ଼ର ଚର୍ମ ମଧ୍ୟ ଧୋକଡ଼ା ହୋଇଗଲାଣି। ଦେହ ହାତ ଥରୁଥିଲେ ବି ପେଟର ଭୋକ ଆଗରେ ଏସବୁ କିଛି ହାର ମାନିଛି। ପରିବାର ପ୍ରତିପୋଷଣ ପାଇଁ ବୟସର ଅପରାହ୍ନରେ ଭୋଳାନାଥ ଥକି ପଡ଼ିନାହାନ୍ତି। ସକାଳ ହେଲେ ସେଇ ରାସ୍ତା କଡ଼ରେ ଜରି ଅଖାଟିଏ ପାରି ଅନାଇ ବସିଥାନ୍ତି ରୋଜଗାରକୁ। ଆଉ ସେଇ ବାଟ ଦେଇ ଯାଉଥିବା ବାଟୋଇମାନଙ୍କର ଖରାପ ସାଇକେଲକୁ ମରାମତି କରି ଯାହା କିଛି ରୋଜଗାର ହୁଏ, ସେଥିରେ ଚଳେ ଭୋଳାଙ୍କର ପରିବାର। ଏ ହେଉଛନ୍ତି ଭୋଳାନାଥଙ୍କର ସ୍ତ୍ରୀ। ଆଉ ଆପଣ ଦେଖିପାରୁଥିବେ ତାଙ୍କର ମାନସିକ ସ୍ଥିତି। ଘରେ ଅଛି ଗୋଟିଏ ଅନ୍ଧୁଣୀ ଝିଅ। ପୁଅଟିଏ ଥିଲା, ସେ ମଧ୍ୟ ଘରର ଏଭଳି ଦୁଃଖ ଦୁର୍ଦ୍ଦଶାକୁ ଦେଖି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଗଲା। ଆଉ ଏବେ ଘରର ଦାୟିତ୍ୱ ପୂରାପୂରି ଭୋଳାନାଥଙ୍କ ଉପରେ। ଘରେ ତିନି ତିନିଟା ପେଟ। ଯାହା କିଛି ରୋଜଗାର ହୁଏ ତାହା ଆଜିକା ସମୟରେ ଯଥେଷ୍ଟ ନୁହେଁ, କାରଣ ଦରଦାମ ସେତିକି ମହଙ୍ଗା। ବୃଦ୍ଧ ଭୋଳାନାଥଙ୍କ ପରିବାରର ଦୁଃଖ ଅନେକ। ଦୁଃଖୀ ପରିବାରଟିଏ। ପରିବାରର ଦୁଃଖ କହିଲେ କାହାଣୀ ବି ସରିବନି। ଝିଅଟି ପୂର୍ବରୁ ଭଲ ଥିଲେ ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ପାଲଟି ଯାଇଛି ଅନ୍ଧ। ଆଖିକୁ ଆଉ ଦିଶୁନାହିଁ। ଅକ୍ଷମ ହୋଇ ମଧ୍ୟ ସେ ସକ୍ଷମ। ଘରେ ରୋଷେଇବାସଠାରୁ ଆରମ୍ଭ କରି ସମସ୍ତ କାମ କରୁଛନ୍ତି ମାମିନୀ। କେମିତି ଆଖି ନଥାଇ ଘରର ସବୁ କାମ ସେ କରିପାରୁଛନ୍ତି, ଏହା ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ। ଆଉ ଏହି ଖବରକୁ ଆମ ପ୍ରତିନିଧି ପହଞ୍ଚି କଭର କରିଥିଲେ। ଦିନ ଥିଲା, ସରକାରୀ ସାହାଯ୍ୟ ପାଇଁ ସରପଞ୍ଚଙ୍କ ନିକଟକୁ ବାରମ୍ବାର ଦୌଡ଼ି ନୟାନ୍ତ ହୋଇ ଶେଷରେ ଭାଗ୍ୟକୁ ଆଦରି ପଡ଼ି ରହିଥିଲା ପୁରା ପରିବାର। କିନ୍ତୁ ଏହି ଖବର ପ୍ରସାରିତ ହେବା ପରେ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରି ଆସୁଥିଲେ ସ୍ଥାନୀୟ ଗ୍ରାମବାସୀ। ଆଉ ଖବର ପ୍ରସାରଣ ହେବା ପରେ ବୃଦ୍ଧ ଭୋଳାନାଥଙ୍କ ନିକଟରେ ପ୍ରଶାସନ ପହଞ୍ଚି ଦୀର୍ଘ ଦିନର ଭତ୍ତା ହୋଇପାରୁନଥିବା ବେଳେ ଭତ୍ତା କାର୍ଡ ଏବଂ ଭତ୍ତା ପଇସା, ଅନ୍ଧ ଝିଅ ପାଇଁ ଭତ୍ତା ଟଙ୍କା, ରାସନ କାର୍ଡ ଆଦି କରାଇ ଦେଇଛନ୍ତି।
ଦୁଃଖ ଥିଲା ଆଉ ଥିଲା ବୋଲି ତ ଭଲ ରକମ ଥିଲା। ଏଇଟା ପାଇନି, ଯାହା ସଉଦା ଫଉଦା ଆମେ ଖାଇବା କି ଚାଉଳ ଫାଉଳ କିଣିକିରି ଖାଇବା। ଧନ୍ୟବାଦ ତ ଦଉଛି ଆଜ୍ଞା, ଦେଇଛନ୍ତି ଯେତେବେଳେ ଆଉ।
ଚାଉଳ ପାଇଛି ଆଉ ବାପା ଭତ୍ତା ପାଇଛନ୍ତି। ଆଉ ସରକାରଙ୍କୁ ଜଣେଇମି ଯେ ଜଣକ ଘରଟା ଟିକେ ମିଳିବ ଆଉ ଆଖିଟା ଜଣକ ଟିକେ ଭଲ ହେବ ବୋଲି ଜଣେଇମି, ଜଣାଉଛି। ଆଉ କେରଙ୍କ ଟିକେ ସାରା ଓଡ଼ିଶା ଜଣକ ଗାଁ ଦେଶ ଦେଖିମି ଆଉ ଭଲ ହେଇକିନା।
ତେବେ କାର୍ଡରେ ଚାଉଳ ମିଳିବା ପର୍ଯ୍ୟନ୍ତ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ରଜନୀ ଦାସ 25 କିଲୋଗ୍ରାମ ଚାଉଳ ନେଇ ଏ ପରିବାରକୁ ଦେଇଛନ୍ତି। ତେବେ ରଜନୀ ଦାସ ଭାଇସ୍ ଚେୟାରମ୍ୟାନ୍ ହେବା ପୂର୍ବରୁ ଜଣେ ଭଲ ସ୍ୱେଚ୍ଛାସେବୀ ଥିଲେ ବୋଲି ଜଣାପଡ଼ିଛି।
ମାନେ ଆମ ସରକାରଙ୍କୁ ଧନ୍ୟବାଦ ଦେବି, ଯେତେ ଜଲ୍ଦି ହେଇଛି। ମୁଁ ଯାଇ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ଭତ୍ତା ବି କରିଦେଇଛନ୍ତି। ତାପରେ ତାଙ୍କର ଝିଅର ବୟସ ବି, ମାନେ ଯେହେତୁ ତାଙ୍କର ଅନ୍ଧ ଝିଅଟା, ତାର ଭତ୍ତା ବି ବଢ଼େଇ ଦିଆହେଇଛି। ଚାଉଳ କାର୍ଡ଼ଟା ବି ଏଣ୍ଟ୍ରି ହେଇଯାଇଛି। ଯେହେତୁ ସରକାର 4 ମାସକୁ ଥରେ ଚାଉଳ ଦେଉଛନ୍ତି, ତ ସେ ଆରଥରକୁ ଚାଉଳ ପାଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ଚାଉଳ ନ ପାଇଛି, ଆମ ତରଫରୁ ଆମେ ତାଙ୍କୁ ପ୍ରତ୍ୟେକ ମାସ ଚାଉଳ ଆଣି ପହଞ୍ଚେଇ ଦେବୁ, ଯେପର୍ଯ୍ୟନ୍ତ ସେ ଚାଉଳ ନ ପାଇଛନ୍ତି।
ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।